ପ୍ରେମିକ ସହ ହୋଟେଲ ଯିବା ଯୁବତୀଙ୍କୁ ପଡ଼ିଲା ମହଙ୍ଗା। ପ୍ରେମିକାକୁ ହୋଟେଲକୁ ଡାକି ଏମିତି କଲା ପ୍ରେମିକ। ଏପଟେ ପ୍ରେମିକା ଜଣଙ୍କ ନିଜକୁ ବଞ୍ଚାଇବା ପାଇଁ ଚିତ୍କାର କରୁଥାଏ, ହେଲେ କିଛି ଶୁଣିନଥିଲା ନୃଶଂସ ପ୍ରେମିକ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ଏ ସେହି ପ୍ରେମିକା ଯିଏ ନିଜ ପ୍ରେମିକକୁ ବିଶ୍ୱାସ କରି ଆସିଥିଲା ତା ସାଙ୍ଗରେ କିଛି ସମୟ ବିତେଇବା ପାଇଁ। ହେଲେ ହୋଟେଲ ରୁମ୍ ଭିତରେ ଏମିତି ଦୁହିଁଙ୍କ ମଧ୍ୟରେ କ'ଣ ହୋଇଥିଲା ଯେ ଶେଷରେ ପ୍ରେମିକାର ଜୀବନ ନେଇଯାଇଥିଲା ନୃଶଂସ ପ୍ରେମିକ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ବାଙ୍ଗାଲୋରରେ। ଜଣେ 19 ବର୍ଷୀୟ ଯୁବକ ତାଙ୍କ ପ୍ରେମିକାକୁ ଛୁରୀରେ ନିର୍ମମ ଭାବେ ହତ୍ୟା କରିଛନ୍ତି। ଆସାମର ଜଣେ 19 ବର୍ଷୀୟା ନାବାଳିକାଙ୍କ ମୃତଦେହ ଏକ ଆପାର୍ଟମେଣ୍ଟ ଭିତରୁ କ୍ଷତ ବିକ୍ଷତ ଅବସ୍ଥାରେ ମିଳିଥିଲା। ଯୁବତୀଙ୍କ ନାମ ମାୟା ଗୋଗୋଇ ବୋଲି କୁହାଯାଉଛି। ଶନିବାର ମାୟା ଗୋଗୋଇ ତାଙ୍କ ପ୍ରେମିକ ଆରବଙ୍କ ସହ ବାଙ୍ଗାଲୋରର ଏକ ସର୍ଭିସ ଆପାର୍ଟମେଣ୍ଟରେ ପ୍ରବେଶ କରିଥିବା ଦେଖିବାକୁ ମିଳିଛି। ଏହି ସମୟରେ ସେ ବହୁତ ଖୁସି ଥିଲେ। ତାପରେ ପୋଲିସ ସେହି ଆପାର୍ଟମେଣ୍ଟରୁ ନାବାଳିକାର ମୃତଦେହ ଉଦ୍ଧାର କରିଛି। ପୋଲିସ ସୂଚନା ଅନୁଯାୟୀ ଅଭିଯୁକ୍ତ ଜଣଙ୍କ HSR ଲେଆଉଟ୍ରେ ଷ୍ଟୁଡେଣ୍ଟ କାଉନସିଲର ଭାବେ କାମ କରୁଥିବା ବେଳେ ପୀଡ଼ିତା ଜଣେ ୟୁଟ୍ୟୁବ୍ କଣ୍ଟେଣ୍ଟ କ୍ରିଏଟର ଏବଂ ଜୟନଗରର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ସର୍ଭିସ ଆପାର୍ଟମେଣ୍ଟର ଏକ କୋଠରୀରୁ ଦୁର୍ଗନ୍ଧ ବାହାରୁଥିବା ନେଇ ପୋଲିସକୁ ଖବର ମିଳିବା ପରେ ମୃତଦେହ ଉଦ୍ଧାର କରାଯାଇଥିଲା। କିଛି ସମୟ ପରେ ଡଗ୍ ସ୍କ୍ୱାଡ୍ ଓ ଫରେନ୍ସିକ୍ ବିଶେଷଜ୍ଞ ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସୂଚନା ଅନୁଯାୟୀ ସିସିଟିଭି ଫୁଟେଜରେ ସେ ନଭେମ୍ବର 23 ତାରିଖ ରାତି ପ୍ରାୟ 12:30ରେ ଆପାର୍ଟମେଣ୍ଟ ଭିତରକୁ ପ୍ରବେଶ କରିଥିବା ବେଳେ ମଙ୍ଗଳବାର ସକାଳେ ତାଙ୍କ ପ୍ରେମିକ ଏକୁଟିଆ ଚାଲିଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଆରମକର ଗୋଗୋଇଙ୍କୁ ଛୁରାମାଡ଼ କରିଥିଲେ ଏବଂ ମଙ୍ଗଳବାର ଇନ୍ଦିରାନଗର ଅଞ୍ଚଳରେ ଥିବା ତାଙ୍କ ଭଡ଼ା ଆପାର୍ଟମେଣ୍ଟରୁ ବାହାରକୁ ଯିବା ପୂର୍ବରୁ ପୁରା ଦିନ ଶବ ସହ ରହିଥିଲେ। ଫଟୋଗୁଡ଼ିକରେ କୋଠରୀରେ କମ୍ବଳ ଏବଂ ତକିଆରେ ରକ୍ତ ମଧ୍ୟ ଦେଖିବାକୁ ମିଳିଛି। Bureau report, Metro TV Odisha.